ରାଜନୀତିରେ ପୁଣି ଚର୍ଚ୍ଚାରେ ଦିଲ୍ଲୀପ ଓ ମନମୋହନ। ବିଜେଡ଼ିକୁ ଦୁର୍ବଳ କରି ନବୀନ ଶିବିରକୁ ଚାପରେ ରଖିବା ପାଇଁ ହେଉଛି କି ବଡ଼ ରଣନୀତି? ରାଜ୍ୟସଭା ନିର୍ବାଚନରୁ ଆରମ୍ଭ କରି ଏବେର ଦଳ ବଦଳ ରାଜନୀତି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାରେ ଦିଲ୍ଲୀପ ରାୟ ଓ ମନମୋହନ ସାମଲଙ୍କ ନାଁ। ଦେବାଶିଷ ସାମନ୍ତରାୟଙ୍କ ଦଳ ଛାଡ଼ିବା, ଦିଲ୍ଲୀରେ ଗୁପ୍ତ ବୈଠକ ଓ ବିଜେଡ଼ି ସାଂସଦଙ୍କ ନୀରବତାକୁ ନେଇ ଏବେ ରାଜନୀତିରେ ନୂଆ ସମୀକରଣର ଗନ୍ଧ। ରାଜ୍ୟସଭା ନିର୍ବାଚନ ସମୟରେ ଦିଲ୍ଲୀପ ରାୟକୁ କ୍ରସ୍ ଭୋଟିଂ ମାଧ୍ୟମରେ କିଛି ବିଜେଡ଼ି ବିଧାୟକ ସମର୍ଥନ କରିଥିବା ଚର୍ଚ୍ଚା ସେତେବେଳେ ଓଡ଼ିଶା ରାଜନୀତିକୁ ଖୋରାକ ଯୋଗାଇଥିଲା। ସେହି ଘଟଣା ପରେ ପରେ ବିଜେଡ଼ି ଭିତରେ ଅସନ୍ତୋଷ ଓ ଗୋଷ୍ଠୀ କନ୍ଦଳ ଥିବା ନେଇ ବିରୋଧୀ ଶିବିରରେ ଲଗାତାର ଅଭିଯୋଗ ହୋଇ ଆସୁଥିଲା। ଏବେ ପୁଣି ଦେବାଶିଷ ସାମନ୍ତରାୟଙ୍କ ଦଳ ଛାଡ଼ିବା ଚର୍ଚ୍ଚା ଓ ଦିଲ୍ଲୀରେ ହେଉଥିବା ବୈଠକ ରାଜନୀତିକୁ ନୂଆ ମୋଡ଼ ଦେଉଛି। ରାଜନୈତିକ ମହଲରେ ଚର୍ଚ୍ଚା, ବିଜେଡ଼ିର କିଛି ନେତାଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଚାଲିଛି ବଡ଼ ଯୋଜନା।
ଏଠି ରହିକିରି କିଛି ଆଉ ଲାଭ ହେବ ନାହିଁ। ଏ ଦଳ ଆସ୍ତେ ଆସ୍ତେ ବୁଡ଼ିଯିବା ପାଇଁ ଲାଗିଲାଣି। ତେଣୁ ସେ ଗୋଟେ ସେଫ୍ ସିଟ୍କି ଯିବା ପାଇଁ ବିଜେପିକି ବାଛି ନେଲେ ଯିବା ପାଇଁ ଏବଂ ସେମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ଏଥିରେ ମଧ୍ୟ ବହୁତ ତୁଙ୍ଗ ନେତାଙ୍କର ହାତ ମଧ୍ୟ ଅଛି। ୟା ପୂର୍ବରୁ ମଧ୍ୟ ଆମେ ଜାଣିଛୁ, ସେ ବାରମ୍ବାର ଆସିକିରି ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଏବଂ ଏ ପଛରେ ଯେଉଁ ଯିଏ ୟାକୁ କରିଛନ୍ତି, ସିଏ ତ ଲୋକଲୋଚନକୁ ଆସୁନାହାନ୍ତି ଆଉ, କିନ୍ତୁ ଆମେ ଜାଣିଦେଇଥିଲୁ ଯେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ୁଛନ୍ତି ଏବଂ ସେତିକି ନୁହଁ, ଆଉ ଦୁଇ ଜଣ ମଧ୍ୟ ଦଳ ଛାଡ଼ୁଛନ୍ତି। ଆକୁ ବି ମନେ ରଖିବା ଉଚିତ, ଆହୁରି ଦୁଇ ଜଣ ଲୋକ ଛାଡ଼ୁଛନ୍ତି। ଖୁବ୍ ଶୀଘ୍ର ସେମାନେ ଛାଡ଼ିବେ, ବିଜେପିରେ ମିଶିବେ।
ସଂସଦରେ ଡିଲିମିଟେସନ ବିଲ୍କୁ ନେଇ ବିଜେଡ଼ି ସାଂସଦମାନେ ବିରୋଧ କରିବା ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇବା ପରେ ଏବେ ସେମାନଙ୍କ ମୁହଁକୁ ଚୁପ୍ କରିବା ପାଇଁ ଚାପ ତିଆରି ହେଉଛି ବୋଲି ଏବେ ରାଜନୈତିକ ଶିବିରରେ ଚର୍ଚ୍ଚା ହେଉଛି। ଯଦିଓ ଏହାକୁ ନେଇ କୌଣସି ପକ୍ଷରୁ ଆଧାରିକ ପ୍ରମାଣ ଆସିନାହିଁ, ସେପଟେ ବିଜେପି ଶିବିର ଏହାକୁ ସାଧାରଣ ରାଜନୈତିକ ପ୍ରକ୍ରିୟା ବୋଲି କହୁଥିବା ବେଳେ ବିଜେଡ଼ି ନେତାମାନେ ଏହାକୁ କିନ୍ତୁ ଅପପ୍ରଚାର ବୋଲି ଖଣ୍ଡନ କରୁଛନ୍ତି। କିନ୍ତୁ ରାଜନୈତିକ ବିଶ୍ଳେଷକଙ୍କ ମତ, 2029 ପୂର୍ବରୁ ଓଡ଼ିଶାରେ ବଡ଼ ଦଳ ବଦଳ ଦେଖିବାକୁ ମିଳିପାରେ।
ଆଜି ବିଜୁ ଜନତା ଦଳ 2024ରେ ଶାସନ ଗାଦିରେ ବସିଥାନ୍ତା। ଯେହେତୁ ସେଇ ଜିନିଷଟି ଟଙ୍କା ଉପରେ କିଛି ଲୋକଙ୍କର ଲୋଲୁପ ଦୃଷ୍ଟି ରହିଲା, ସେଇ ଟଙ୍କା ପାଇଁ ଯେଉଁ କଥା କହନ୍ତି, ସବୁରି ମୂଳରେ ଟଙ୍କା।
ବିଜେଡି ମୁହଁ କରିଦେଲା ବଙ୍କା।
ତେଣୁ ବିଜେଡି ମୁହଁ କରିଦେଲା ବଙ୍କା। ସେ ଯେଉଁମାନେ ଦଳ ଛାଡ଼ିଛନ୍ତି, ତା ପୂର୍ବରୁ ଦେବାଶିଷ ସାମନ୍ତରାୟ ବି ମଧ୍ୟ କହୁଥିଲେ, ଯେଉଁମାନେ ଦଳ ଛାଡୁଥିଲେ ତାଙ୍କୁ ମଧ୍ୟ ସେ କହୁଥିଲେ ଧୋକାବାଜ। ତାପରେ ସେ ଯେଉଁମାନେ ଆଜି ଧୋକାବାଜ କହୁଛନ୍ତି, ସିଏ କାଲି ଦଳ ଛାଡ଼ିବେ, ଆଉ ଜଣେ କିଏ କହିବେ ଧୋକାବାଜ। ତେଣୁ ଇଏ ଗୁଡ଼ା ସବୁ ପ୍ରମ୍ପଟିଂ ଉପରୁ ପ୍ରମ୍ପଟିଂ ହେଇକିନା ଆସୁଛି। ତେଣୁ ଯାହାକୁ ନିର୍ଦ୍ଦେଶ ଦିଆଯାଉଛି, ସିଏ ଆସିକିନି ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି।
ତେବେ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଛି ରାଜନୈତିକ ଅଙ୍କ କଷା। ତେବେ ଦିଲ୍ଲୀପ ରାୟ ଓ ମନମୋହନ ସାମଲଙ୍କ ସମ୍ପର୍କ ଆଉ ତାଙ୍କର କୂଟନୀତିକୁ ନେଇ ଏବେ ବିଜେଡ଼ି ଶିବିରର ଅସୁସ୍ଥତାକୁ ଆହୁରି ବଢ଼ାଇ ଦେଇଛି। ତେବେ ଏହା କେବଳ ରାଜନୈତିକ ଚର୍ଚ୍ଚା ନା ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ସଂକେତ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।